View.
ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ଦୁଇଟି ବଡ଼ ଘୋଷଣା ଆସିଛି, ଯେମିତିକି ସ୍କୁଲ କେବେଠାରୁ ଓପନ୍ ହେବ ପ୍ରଥମରୁ ଅଷ୍ଟମ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ଆସନ୍ତା ଏପ୍ରିଲ 1ରୁ ରବିବାର ପାଠପଢ଼ା ବିଦ୍ୟାଳୟରେ ବନ୍ଦ ରହିବ। ଏବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ରବିବାର ପାଠ ପଢ଼ାଯାଉଛି। ତେବେ ଆସନ୍ତା ମାସରୁ ଏହାକୁ ବନ୍ଦ ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏନେଇ ବିଭାଗର ଅତିରିକ୍ତ ଶାସନ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଦଶମ ଓ ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର ଏପ୍ରିଲ 1ରୁ ରିଭିଜନ କ୍ଲାସ୍ ଆରମ୍ଭ କରାଯିବ। ତେବେ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ ସବୁ ପାଠପଢ଼ା ଶେଷ ହେବ। ତେବେ ଏପ୍ରିଲ ଠାରୁ ରବିବାର ପାଠପଢ଼ା ଆବଶ୍ୟକତା ନାହିଁ। ପିଲାମାନେ ବିଶେଷ କରି ଘରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ସୂଚନାଯୋଗ୍ୟ ଯେ ଜାନୁଆରୀ 8ରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଥିଲା। ତେବେ 100 ଦିନରେ ପାଠପଢ଼ା ସାରିବାକୁ ରବିବାର ସ୍କୁଲ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ରାଜ୍ୟର ପ୍ରାୟ 8000 ଉଚ୍ଚ ବିଦ୍ୟାଳୟ ଓ 2032ଟି କନିଷ୍ଠ ମହାବିଦ୍ୟାଳୟରେ ରବିବାର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯାଉଛି। ତେବେ ମେ 3ରୁ ମାଟ୍ରିକ ଓ 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଆଉ ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ, ତେବେ କିଛି ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ଏହି ମାର୍ଚ୍ଚ ମାସ ଲାଷ୍ଟ ସପ୍ତାହ ସୁଦ୍ଧା ଓପନ୍ ହୋଇପାରେ। ତେବେ ନେଇ ମଧ୍ୟ ନୂଆ ଏସ୍ଓପି ବି ଜାରି ହେବ। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କନଫର୍ମ ଡେଟ୍ ବା ସେମିତି କିଛି ଡେଟ୍ ବି ଆସିନାହିଁ। ଯେବେ ଆସିବ, ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇଦେବୁ। ହେଲେ ସୂତ୍ରରୁ ଜଣାପଡ଼ୁଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରଥମରୁ ଅଷ୍ଟମ ଓପନ୍ ହୋଇପାରେ। ତେବେ ଓପନ୍ ହେଲେ ଭଲ ହେବ କି ନାହିଁ, ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇଦେବେ।